ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ, ସେ ହେଉଛି ମୋର ପରମ ଭକ୍ତ, ପରମ ଭକ୍ତ। ଦେବର୍ଷି।
ସରିଗଲା ପ୍ରଭୁ ସବୁ।
କଣ ହେଇଛି ଦେବର୍ଷି? ତୁମେ ଏପରି ଭୟଭୀତ କାହିଁକି?
ବିପଦ ପ୍ରଭୁ।
ବିପଦ?
ଘୋର ବିପଦ ମାଡ଼ି ଆସୁଛି।
ବିପଦ?
ହଁ ପ୍ରଭୁ।
ପୁଣି ତୁମକୁ?
ପ୍ରଭୁ।
ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ କଣ ବିପଦ ଥାଏ ଦେବର୍ଷି? ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମିଥ୍ୟା କହୁନାହିଁ ଠାକୁର, ସତ୍ୟ।
ଦେବର୍ଷି।
ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାର ଖାଇଛୁ ମଧ୍ୟ ପ୍ରଭୁ।
ଦେବର୍ଷି। କିଏ ଦେବର୍ଷି ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ?
ହଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ହେ, କମଳା କଥା, ମାତା ପାଇଛନ୍ତି ତା ବ୍ୟଥା। ମଥା ହୋଇଯାଏ ନିଚ, ମଥା ହୋଇଯାଏ ନିଚ, ଶୁଣି ଏ କଥା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ବେନି ମାତାଙ୍କର କଳି ହେବେନି କଳି, ଉଠେ ଉଠେ ଜାଳି ଜାଳି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁମ୍ଭେ ତୁମରି ନାମକୁ ଧରି। ମାତାଙ୍କର ଶତ୍ରୁ ତୁମେ ହେବା କିଆ ହେ ମୁରାରୀ। ନିଶ୍ଚୟ ପାରିବି ବଳି, ନିଶ୍ଚୟ ପାରିବି ବଳି, ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତ ବ୍ୟଥା।
କଣ କହିଲେ ଦେବର୍ଷି? କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ। ମୋ ନାମ ଧରିବା ପାଇଁ, ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ତୁମ କରନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ, ତୁମରି ଲକ୍ଷ୍ମୀଙ୍କ ସମ୍ମୁଖେ ଦେଇଛନ୍ତି ଧମକ ମାର।
ଦେବର୍ଷି। ଦେବର୍ଷି।
ଯଦି ପୁନର୍ବାର ଭଜ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲିଯିବ ମୁଁ ତାଙ୍କ ପୁତ୍ର ବୋଲି।
ଦେବର୍ଷି।
ବଞ୍ଚି ପାରିବି ନାହିଁ ପ୍ରଭୁ।
ଦେବର୍ଷି।
ତୁମରି ନାମ ବିନା ବଞ୍ଚି ପାରିବ ନାହିଁ ଏ ଦେବର୍ଷି ନାରଦ।
ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ହଁ ପ୍ରଭୁ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ନାରାୟଣ।
ତାହା ପାଇଁ ଚାଲିଗଲେ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡ।
ହେ ଲୀଳାମୟ ଲୀଳାର ସାଗର, ବେନି ମାତାଙ୍କୁ ବୁଝାଇ ସଂଯତ କରନ୍ତୁ ପ୍ରଭୁ।
ଦେବର୍ଷି। ଦେବର୍ଷି।
ନଚେତ ବେନି ମାତାଙ୍କର କ୍ରୋଧାନଳରେ ଜଳିଯିବ ଏ ଜଗତ, ଆଉ ଭଜି ନ ପାରିବ ଏ ଦେବର୍ଷି ନାରଦ ତୁମରେ ନାରାୟଣ ନାରାୟଣ ଶ୍ରୀମନାରାୟଣ ନାମ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଦେବର୍ଷି, ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ହଁ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ। କମଳା।
ସେଇଟା ମୋ ଠାରୁ ନିଶ୍ଚୟ ନିଶ୍ଚୟ ହେବ।
ଛାର ଭିକାରୀ ବ୍ରାହ୍ମଣୀ ସେ ପୁଣି ବଡ଼ ହେବା ପଦ୍ମାଳୟ ଠାରୁ? ନା, ସେଇଟା ମୋ ଠାରୁ ନିଶ୍ଚୟ ରାଗିବ।
ନା କମଳା ନା, ତୁମେ ଯାହା କଲ ମତେ ଦୁନିଆ ଦାଣ୍ଡରେ ସମସ୍ତେ ଆମକୁ ନୀଚ କହି ଘୃଣା କରିବେ, ଘୃଣା। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ?
ପ୍ରଭୁ,
ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ,
ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଙ୍କ ସଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର?
କମଳା,
କାହିଁକି ପ୍ରଭୁ? ସେ କଣ ମୋ ଠାରୁ ବଡ?
ନା କମଳା ନା, ତୁମେ।